ଜୟ ଜଗନ୍ନାଥ ସାଙ୍ଗମାନେ। ତ ଲଙ୍ଗ୍ ଭିଡ଼ିଓ ତ ମୋର ହେଇପାରୁନି, କାହିଁକିନା ଯେହେତୁ କାମରେ ଅଛି। ତ ସର୍ଟରେ ଆପଣ ଜିନିଷ ଦେଖନ୍ତୁ, ଯାଇଥିଲେ ବର୍ତ୍ତମାନ ସବୁ କ'ଣ କ'ଣ ସବୁ ଆଇଟମ୍ ଆଦିରେ ଆସିଛି ଆଜିର, ଟିକେ ଦେଖିଦିଅନ୍ତୁ। ଆଉ ଏଇଟା ଆକ୍ଚୁଆଲି କ'ଣ ପାଇଁ ଆସିଛି, ଆପଣ ଭାବୁଥିବେ କ'ଣ ପାଇଁ ଆସିଛି, ମୁଁ ଦେଖେଇଦେବି। ଏଠି ଗୋଟେ ଥୁଆ ହେଇଛି, ଏଠି ହେଇଛି। ମୋ ଝିଅ ସବୁ ନଷ୍ଟ କରିଦେଉଛି, କିନ୍ତୁ ଏଇଟା କ'ଣ ପାଇଁ ଆଣିଛି ମୁଁ ତୁମକୁ ଦେଖାଉଛି। ଦେଖ, ଏଇ ଯେଉଁ ଆମର ଲାଇଟ୍ ବୋର୍ଡ଼ ପାଖରେ ପାଣ୍ଡା ହେଇଛି। ଏଠି ଗୋଟେ ପାଣ୍ଡା ଝୁଲୁଛି। ହେଲା, ତ ସେ କଲର୍ ପାଇଁ ସେଥିପାଇଁ ସେଇଟା ଆସିଛି। କଲର୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଇଏ କେମିତି ଅଛି। କିନ୍ତୁ ଇଏ ବି ନ୍ୟାଚୁରାଲ୍ ପୁରା ଦେଖ, ପାଣ୍ଡା ଭଳିଆ ହିଁ ଦେଖାଯାଉଛି। ହଁ, ତ ଚାଲ ଦେଖିବା କ'ଣ କ'ଣ ସବୁ ଆମର ଆସିଛି। ତ ଏବେ ପୁରା ଫାଇନାଲ୍ ଆମର ସବୁ ଓପନ୍ ହେଇଗଲା। ଏଇଟା ମୋ ଝିଅର ଭେଜ୍ ବର୍ଗର, ଆଉ ଏଇଟା ପନିର କି ମସରୁମ୍ ସେଇଟା ମୁଁ ଜାଣିନି, କିନ୍ତୁ ଦୁଇଟା ପନିର ଅଛି, ଦୁଇଟା ମସରୁମ୍ ଅଛି। ତା ସହିତ ସକ୍ସ, ତା ସହିତ ଚେଞ୍ଜ ନଥିବାରୁ ଗୋଟିଏ 5 ଟଙ୍କିଆ ଡେରି ମିଲ୍କ ଚକୋଲେଟ୍।
ଆଉ
ତ ଚାଲନ୍ତୁ, କାହିଁକିନା ଯେହେତୁ ମା ଝିଅଙ୍କ ଦେହ ଖରାପ, ତ ମୋ ସ୍ତ୍ରୀ ପ୍ରାୟ ସକାଳେ ରୋଷେଇ କରିଥିଲା, ହାଲକା ଫୁଲକା ଟିକେ କରୁଛି। ତ ଦେହ ଖରାପ, ସେଥିପାଇଁ ମୁଁ କହିଲି ଆମେ ଯାଉଛି, ତ ଆସିଲା ବେଳକୁ ନେଇ ଆସିବି, ରୋଷେଇ କରି ଖାଇବା ନା କ'ଣ? ହୁଁ। ମାନେ ତା ଭଏସ ତମେ ଜାଣିଥିବ। ମୋତେ ବି ରୋଷେଇ ତ ପ୍ରାୟ ଆସେନି ବାଗ, ଆଉ ରୋଷେଇ ବି ମୋତେ ଟାଇମ୍ ତ ହେଉନି, ରୋଷେଇ କ'ଣ କରିବି? ଆଉ ବ୍ୟସ୍ତ ହୁଅନ୍ତୁନି। ଆଉ ଗୋଟେ ଆମର ପୁରା ବହୁତ ଭୟଙ୍କର ଘୋଷ୍ଟ ବ୍ଲଗ୍ ଆସୁଛି। ନୂଆ ଟିମ୍ ସବୁ ମାନେ ରେଡ଼ି ହେଇଗଲାଣି ପିଲା ସବୁ। ତ ଆଗକୁ ପୁରା କଣ୍ଟିନ୍ୟୁ ଆପଣଙ୍କର ଘୋଷ୍ଟ ବ୍ଲଗ୍ ଆସିବ। ଟିକେ ଧୈର୍ଯ୍ୟ ଧର ଆଉ ସମୟ ଅପେକ୍ଷା କର। ଚାଲ, ଆଉ ଲେଟ୍ କରିବାନି, ଖାଇବା। ଆଉ ଏବେ ଆମେ ପୁରା ମାନେ ନୂଆ ନୂଆ ହଣ୍ଟେଡ଼ ପ୍ଲେସ୍ ସବୁ ଦେଖିଦେଇଛୁ ସବୁ। ମାନେ ମୁଁ ଦେଖିନି, ମୋ ଟିମ୍ ପିଲା ସବୁ ଦେଖିଛନ୍ତି, ଯିଏକି ନୂଆ ମୋ ସହିତ ଯୋଡ଼ି ହେବେ, ସେ ପୁରା ସବୁ ରେଡ଼ି କରି ଦେଖିଛନ୍ତି। ମୋତେ କଲ୍ କରିଥିଲେ, ମୁଁ ଆଜି ଯାଇଥିଲି ତାଙ୍କ ବୋଧେ, ସେଥିପାଇଁ କଥାବାର୍ତ୍ତା ହେଇକି ପୁରା ଡିସ୍କସନ୍ ହେଇକି ଆସିଛୁ। ତ ଆଜି ସୋମବାର।
ଆଉ ଯୋଉମାନଙ୍କ ପାଖରେ ହଣ୍ଟେଡ ଜାଗା ବି ଅଛି।
ଅଛି, ତମେ କମେଣ୍ଟ କରିବ, ନିଶ୍ଚିତ ମୁଁ ଯିବି, ହେଲା। ତ ଏବେ ଆମେ ପୁରା କାର୍ ନେଇକି ଯିବୁ। ତ ଗୋଟେ ଟିମ୍ ପିଲା ସହିତ କାର୍ ଆମର ଏଥର ରେଡ଼ି ହେଇଗଲାଣି, କାର୍ ନେଇକି ଯିବୁ। ଆଉ ତ ଚାଲନ୍ତୁ, ଲଙ୍ଗ୍ ଭିଡ଼ିଓ ତ ହେଇପାରୁନି, ଛୋଟ ଭିଡ଼ିଓ ଏନ୍ଜୟ କର, ଭାଇକି ସେମିତି ସପୋର୍ଟ କର। ଆଗକୁ ଆହୁରି ଭୟଙ୍କର ଭୟଙ୍କର ବ୍ଲଗ୍ ଆସିବ। କିନ୍ତୁ ଡେ ବ୍ଲଗ୍ ତ ବହୁତ କମ୍ ଆସିବ, କିନ୍ତୁ ଘୋଷ୍ଟ ବ୍ଲଗ୍ ଆମ ପାଇଁ ନିଶ୍ଚିତ ଆସିବ। ଚାଲ ଟିକେ ଖାଇଦେବା, ତାପରେ ଖାଇବା। ତ ଆଉ ଏଇ ଜିନିଷ, ଏଇଟା ବୋଧେ ହେଉଛି ଏଇଟା ମସରୁମ୍, ସରି, ଏଇଟା ହେଇଗଲା ମସରୁମ୍, ଏଇଟା ହେଲା ପନିର, ଇଏ ହେଲା ମୋ ଝିଅର ଭେଜ୍ ବର୍ଗର।
ହଁ, ମସରୁମ୍।
ମୋ ଝିଅ ଖୁସି ତ?
ହଁ।
ହଁ, ମୋ ଝିଅ ତ ରାତି ନିଦ ଲାଗିନି। ଚାଲ, ବାଏ।